ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ। 4000 କୋଟି ଟଙ୍କାର ପ୍ରକଳ୍ପର ହେବ ଶିଳାନ୍ୟାସ ଓ ଶୁଭାରମ୍ଭ। ଖଡ଼ିଆଳରେ ହେବ ସାଧାରଣ ସଭା। 12 ମନ୍ତ୍ରୀ ଓ 40 ବିଧାୟକଙ୍କୁ ଦାୟିତ୍ୱ। ଟ୍ୱିନ୍ ସିଟିର ନୂଆ ପୋଲିସ କମିଶନର ହେଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। ଲୋକଙ୍କ ସହାୟତା ଲୋଡ଼ିଲେ 1995 ବ୍ୟାଚ୍ର ଆଇପିଏସ୍ ଅଫିସର। ଧନ ଜୀବନର ସୁରକ୍ଷାକୁ ଦିଆଯିବ ପ୍ରାଥମିକତା। ବନାଗ୍ନିକୁ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ନିଆଁ ଲିଭାଇବା ପାଇଁ ତୁରନ୍ତ ରାଜ୍ୟ ସରକାର ପଦକ୍ଷେପ ନେବା ପାଇଁ ପ୍ରାର୍ଥନା। ସେପଟେ କରଞ୍ଜିଆରେ ଶିକାର ପାଇଁ ନିଆଁ ଲଗାଇଥିବା ଶିକାରୀ ଗିରଫ। ଅତ୍ୟାଧୁନିକ ମାନର ହେବ ବୁର୍ଲା ଭିମସାର ମେଡିକାଲ। ସମ୍ବଲପୁରରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ଉନ୍ନତମାନର ସେବା ଯୋଗାଇବା ଲାଗି ପଦକ୍ଷେପ। ଏସ୍ସିବି ମେଡିକାଲକୁ ଏମ୍ସ ପ୍ଲସ୍ରେ ପରିଣତ କରିବା ପାଇଁ ରାସ୍ତାର ସୌନ୍ଦର୍ଯ୍ୟକରଣ କାମ ଜାରି। ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱର ରାସ୍ତାକୁ କରାଯାଉଛି ପ୍ରଶସ୍ତ। ବସ୍ତି ବାସିନ୍ଦା ଓ ଦୋକାନୀଙ୍କ ସ୍ଥାନାନ୍ତର ପାଇଁ ଯୋଜନା। ଆଜି ଲୋକନାଥଙ୍କ ପୀଠରେ ପବିତ୍ର ପଙ୍କ ଉଦ୍ଧାର ଏକାଦଶୀ। ବେଲପତ୍ର, ପୁଷ୍ପ, ନୈବେଦ୍ୟକୁ ପଙ୍କ ହିସାବରେ କଢ଼ାଯିବାର ପରମ୍ପରା। ସମ୍ପୂର୍ଣ୍ଣ ଲିଙ୍ଗ ଦର୍ଶନ କରିବାର ସୌଭାଗ୍ୟ ଲାଭ କରୁଛନ୍ତି ଭକ୍ତ।